ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସୂର୍ଯ୍ୟ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ପିଏମ୍ କିଷାନର 19ତମ କିସ୍ତି ସମସ୍ତଙ୍କ ଖାତାକୁ ଆସିସାରିଛି। ତ ଯେଉଁମାନଙ୍କର ଆସିନାହିଁ, ଆଗରୁ ଆସୁଥିଲା, ଏବେ ଆସିନାହିଁ, ବନ୍ଦ ହେଇଯାଇଛି, ତ ସେ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ପ୍ରଥମେ ଆପଣଙ୍କୁ ପଳାଇ ଆସିବାର ଅଛି ପିଏମ୍ କିଷାନର ୱେବସାଇଟ୍କୁ। ଆପଣ ପିଏମ୍ କିଷାନ ସର୍ଚ୍ଚ କଲେ ପ୍ରଥମ ଯେଉଁଟା ରହୁଛି ଲିଙ୍କ୍, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ୱେବସାଇଟ୍ଟି ଓପନ୍ ହେଇଯାଇଛି। ତ ଆପଣମାନଙ୍କର ଆଜି 19ତମ କିସ୍ତି ଆକାଉଣ୍ଟକୁ ଆସିସାରିଛି। ତ କିପରି ଆପଣ ସେଇଟା ଚେକ୍ କରିବେ? ଯଦି ବ୍ୟାଙ୍କ ତରଫରୁ ଆପଣଙ୍କର ମେସେଜ୍ କିଛି ଆସିନି, ତାହେଲେ ଆପଣମାନେ ନୋ your status ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ହେଇଥିବ, ସେଇଟାକୁ ଏଠି ଦେବେ। ଯେଉଁମାନେ ଜାଣିନାହାନ୍ତି ରେଜିଷ୍ଟ୍ରେସନ୍ ନମ୍ବର, ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ ଦେଖାଇ ଦେଇଛି କେମିତି ରେଜିଷ୍ଟ୍ରେସନ୍ ନମ୍ବର ଆଣି ଜାଣିପାରିବେ। ସେ ଭିଡ଼ିଓ ଯାଇକି ଦେଖିଦିଅନ୍ତୁ। ନାଇଁ ତ ଏଠି ନୋ your registration ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଆଣିପାରିବେ, ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ। ତ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଯାହାର ଅଛି, ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ, ରେଜିଷ୍ଟ୍ରେସନ୍ ଦେଲା ପରେ ଆପଣଙ୍କର କ୍ୟାପଚାଟାକୁ ସିମ୍ପଲ୍ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିନେଲା ପରେ ଦେଖନ୍ତୁ, ଏହିପରି ଭାବରେ ଫିଲ୍ଅପ୍ କରିନେବେ। ତ ସିମ୍ପଲି OTP ଦେଇସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦେବେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଓପନ୍ ହୋଇଯାଇଛି। ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଦେଖିପାରୁଥିବେ। ଏଠି ଏଲିଜିବିଲିଟି ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ସିମ୍ପଲି କ୍ଲିକ୍ କରିନେଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ, ଆଧାର ବ୍ୟାଙ୍କ ସିଡ଼ିଂ ଏବଂ eKYC status, ଏସବୁ ଯାକ ୟେସ୍ ଥିବା ଦରକାର। ଯଦି ବି କୌଣସି ଆପଣଙ୍କର ଫଲ୍ଟ ଅଛି, ତାହେଲେ ଏଠି ଆପଣଙ୍କର ନୋ ଦେଖାଉଥିବ। ଯଦି KYC କରିନଥିବ, KYC no ଥିବ। ଆଧାର ସିଡ଼ିଂ ଆପଣଙ୍କର ଯଦି କଟିଯାଇଥିବ, ସେଇଟା ନୋ ଥିବ, କିମ୍ବା ଲ୍ୟାଣ୍ଡ ସିଡ଼ିଂ, ଏ ତିନିଟା ଭିତରୁ ଯଦି ଆପଣଙ୍କର ସବୁ ୟେସ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପଇସା ଆସିବ। ତ ଆଜି ନହେଲେ ବି କାଲି ଆପଣଙ୍କର ପଇସା ଆସି ପହଞ୍ଚିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର ନୋ ଅଛି, ତାହେଲେ ସେପରି ଭାବରେ ଆମକୁ କମେଣ୍ଟରେ ଜଣାନ୍ତୁ। ତ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେଇ ଅନୁଯାୟୀ ଆମେ ଏଠି ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ କରିନେବା। ଯାହାର ପେମେଣ୍ଟ ଆସିଯାଇଥିବ, ପେମେଣ୍ଟ ଷ୍ଟାଟସ୍ ଏଠି ସକ୍ସେସ୍ ଦେଖେଇବ। ତ ବର୍ତ୍ତମାନ ଯେହେତୁ ଆଜି ଆପଣଙ୍କର ପିଏମ୍ କିଷାନର ପଇସା ରିଲିଜ୍ କରାଯାଇଛି, ତ ସାଇଟ୍ର ପ୍ରୋବ୍ଲେମ୍ ଅଛି, ଡାଉନ୍ ଅଛି, ତ ସେଥିପାଇଁ ଏଠି କିଛି ଆସୁନି, ଏଠି ବ୍ଲାଙ୍କ ଆସୁଛି। ତ ଏଠି ଆପଣଙ୍କର କିସ୍ତି ନମ୍ବରଟାକୁ ଏଠି ଚୁଜ୍ କଲେ ଆପଣଙ୍କର ଏଠି ଷ୍ଟାଟସ୍ ପଳେଇ ଆସିବ। ତ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନଙ୍କର ପଇସା ଆସିନି, ତ DBT ପ୍ରଥମେ ଚେକ୍ କରନ୍ତୁ। ଯେମିତିକି କହିଲି, ଆପଣଙ୍କର ଏଇଠି ସବୁ ଡିଟେଲ୍ସ ଆପଣଙ୍କର ଦେଖେଇଦେବ। ଆ ଉପରୁ କ୍ଲିକ୍ କଲେ ଆପଣ ଜାଣିପାରିବେ। ଠିକ୍ ଅଛି। ତ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ thank you so much.